ପୁରା ଆକ୍ସନ ମୋଡ୍ରେ ଆୟକର ବିଭାଗ। ନିର୍ବାଚନର ଚତୁର୍ଥ ପର୍ଯ୍ୟାୟକୁ ଆଉ କିଛି ଘଣ୍ଟା ବାକି ରହିଲା। ଏହା ପୂର୍ବରୁ କେନ୍ଦ୍ରାପଡ଼ାରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ନିର୍ବାଚନ ଶେଷ ପର୍ଯ୍ୟାୟ ପୂର୍ବରୁ ଟଙ୍କା ବଣ୍ଟାଯିବା ନେଇ ରାତି ଅଧିଆ ଗାଁରେ ପଶି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଓ ରାଜନଗର ଅଞ୍ଚଳରେ ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କଲେ। ରାଜନଗର ଓ ପଟ୍ଟାମୁଣ୍ଡାଇର ୩ଟି ସ୍ଥାନରେ ଏକା ସାଙ୍ଗରେ ଘନ ଘନ ଚଢ଼ାଉ କରିଥିଲେ। ପଟ୍ଟାମୁଣ୍ଡାଇର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ଦିନ 4ଟାରୁ ଅଧିକାରୀମାନେ ପହଞ୍ଚି ଚଢ଼ାଉ କରିଥିବା ଜଣାପଡ଼ିଛି। ଘର ମାଲିକ ଅନୁପସ୍ଥିତି ଯୋଗୁଁ କେନ୍ଦ୍ରାପଡ଼ା ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ନଲୁ ମହାପାତ୍ରଙ୍କ ସହ ଅନେକ ପୋଲିସ ଅଧିକାରୀ ଘର ଚାରିପଟେ ପହରା ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ରାଜନଗରର ଦିଲୀପ ପଣ୍ଡା ଓ ମାଧବ ମହାନ୍ତିଙ୍କ ଘରେ ଅଚାନକ ଚଢ଼ାଉ କରିଥିଲେ। ଏହାସହ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ପୂର୍ବତନ ପୌର ଅଧ୍ୟକ୍ଷା ବୈଜୟନ୍ତମାଳା ଲେଙ୍କାଙ୍କ ଘରେ ଦିନରେ ଚଢ଼ାଉ କରିଥିଲେ। ଆଉ ରାତିରେ ଗାଁରେ ଟଙ୍କା ବଣ୍ଟାଯିବା ନେଇ ରାତି ସାରା ପହରା ମାରୁଛନ୍ତି ଆୟକର ବିଭାଗ ଓ ନିର୍ବାଚନ ପର୍ଯ୍ୟବେକ୍ଷକ। ଦିନରେ ଆୟକର ବିଭାଗ ଓ ନିର୍ବାଚନ ପର୍ଯ୍ୟବେକ୍ଷକ ପହଞ୍ଚିଥିଲେ ବୈଜୟନ୍ତମାଳା ଲେଙ୍କାଙ୍କ ଘରେ। ଏହାସହ ଖଗେଶ୍ୱର ଲେଙ୍କାଙ୍କ ଘରେ ତାଲା ପଡ଼ିଥିବାରୁ ରାତିରେ ଜଗି ରହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ନଲୁ ମହାପାତ୍ର, ଏସ୍ଡିପିଓ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ସେହିପରି ରାଜନଗରର 2ଟି ସ୍ଥାନରେ ଚଢ଼ାଉ କରାଯାଇଛି। ନିର୍ବାଚନ ପୂର୍ବରୁ କଳା ଟଙ୍କା ବଣ୍ଟା ହେବାର ସମ୍ଭାବନା ହେତୁ ଏହି ଚଢ଼ାଉ କରାଯାଇଛି। ବଡ଼ ଧରଣର ଟଙ୍କା ଥିବାର ଆଶଙ୍କା ପ୍ରକାଶ ପାଇଛି। ତେବେ କୌଣସି ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।